ଦେଖନ୍ତୁ, ବାଙ୍ଗାଲୋରରେ ବର୍ଷାର ପ୍ରଭାବ କେମିତି ବଢ଼ି ବଢ଼ି ଚାଲିଛି ଆସ୍ତେ ଆସ୍ତେ। ଏଠି ସ୍କୁଲ, କଲେଜ, ଅଫିସ୍ ସବୁ କିଛି ଛୁଟି ହେଇଯାଇଛି। ତ ବାତ୍ୟା ସକାଶେ ଏଠି ପୁରା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଛୁଟି ପାଇଁକି। ତ ଦେଖନ୍ତୁ, ଆସ୍ତେ ଏତେ ଜୋରସେ ବର୍ଷା ହେଉଛି, ମାନେ ଦେଖନ୍ତୁ, ମୋ ଘର ଭାସିବାକୁ ଲାଗିଲାଣି ହେଲା। ତାପରେ ଆଜି ସେଇଥିପାଇଁ କି ତାଙ୍କର ବନ୍ଦ ହେଇଯାଇଥିଲା ହେଭି ରେନ୍ ପାଇଁକି। ତ ଡିକ୍ଲେୟାର କରିଦେଇଥିଲା ଏଠି ଗଭର୍ଣ୍ଣମେଣ୍ଟ, ପୁରା ସବୁ ସ୍କୁଲ କଲେଜ ସବୁ ଛୁଟି କରିଦେଇଥିଲା ତାଙ୍କର ଅନଲାଇନ୍। ମୋ ଝିଅ ସ୍କୁଲରୁ ଆସିବ ବୋଲି ମୁଁ ଛତା ଧରିକି ବସିଛି। ଏଇ ଟାଇପ୍ର ବର୍ଷା, ସାନ ଝିଅ ଶୋଇଛି ନା, ତାକୁ ଯାଇପାରୁନି, ଆଣିପାରୁନି। ଏଇ ଟାଇପ୍ର ବର୍ଷା, ମା ଗୋ, କ'ଣ ହେଉଛି ଏ ବର୍ଷା, ହେ ପ୍ରଭୁ! ମୋ ଘର ଦୁଆର ମୁହଁରେ ଆସି ପାଣି ପଶିଲାଣି। ଦେଖ କୋଉ ଟାଇପ୍ର ବର୍ଷା ହେଉଛି ହେଲା। ବାପରେ ବାପ! ମୋ ଝିଅ ଥିଲେ, ଏବେ ସ୍କୁଲରୁ ତ ଆସିବ, ମୋ ଝିଅ ଥିଲେ କହିଥାନ୍ତା କି ମାମା, ଆମର ଏଇଟା ଝରଣା ପାଣି ବହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲ ଥିବେ। ଆମେମାନେ ସବୁ ଅଛୁ ବାସ୍। ବାତ୍ୟା ତ ଓଡ଼ିଶାର ହେଉଛି, ସେଥିପାଇଁ କି ତ ଜାଣିଥିବେ, ଆମର ବାଙ୍ଗାଲୋର ଷ୍ଟାର୍ଟ ହେଇଯାଉଛି। ରାତି ସାରା ବର୍ଷା, ଘଡ଼ଘଡ଼ି ସବୁ କାଚୁଛି। ତ 2 ଦିନ ହେଲା କଣ୍ଟିନ୍ୟୁ ହେଉଛି। ତ ମୁଁ ଭିଡ଼ିଓ ବି କରି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ, ଆପଣମାନଙ୍କୁ ଦେଖେଇବି ଏଠି କେମିତି ତା'ର ପ୍ରଭାବଟା ପଡ଼ୁଛି। ତାପରେ ଆମର ପିଲାଙ୍କର ଛୁଟି ହେଇଯାଇଛି ଏଇନେ ସ୍କୁଲ ଗୋଟେ 2 ଦିନ ଛୁଟି ହେଇଯାଇଛି। ତାଙ୍କର ଅନଲାଇନ୍ କ୍ଲାସେସ୍ ଚାଲିଛି, କାହିଁକି ନା ତାଙ୍କର ପରୀକ୍ଷା ବି ଆସିଗଲାଣି। ତ ହର୍ ମନ୍ଥ ତାଙ୍କର ଏକ୍ଜାମ୍ ହୁଏ ନା, ତ ଏମିତି ଛୁଟି 2-3 ଦିନ ହେଇଗଲାଣି ଅଲରେଡ଼ି। ଆଉ ତ ବାତ୍ୟାର ପ୍ରଭାବ, ମାନେ ସକାଳୁ 3ଟା 4ଟା, ମାନେ ଭୋର 4ଟା 5ଟାରୁ ଏମିତି ଆରମ୍ଭ କରୁଛି ଯେ ବର୍ଷା, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯେ ଅଟୋମେଟିକ୍ ଏମିତି ହେଭି ରେନ୍ ପାଇଁକି ତାଙ୍କୁ ଛୁଟି ମିଳିଯାଉଛି। ତ ଆଜି ବି ଛୁଟି ମିଳିଛି। ଝିଅ କେମିତି ଅନଲାଇନ୍ କ୍ଲାସ୍ କରୁଛ, ମୋତେ ଦେଖେଇ ଦେଉଛି ଆପଣମାନଙ୍କୁ। ଆସନ୍ତୁ, ଦେଖନ୍ତୁ ମୋ ସହିତ। ମୁଁ ଟିକେ
Back camera.
କହିଲେ କରିବା ପାଇଁ।
ଏମିତି।
Slow, slow, slow.
No need, no need.
ତୁମେ ଚଲ।
Ma'am, maths textbook, ma'am.
ହଉ, ପଳେଆ ପଳେଆ, କ୍ଲାସ୍ ଚାଲିଛି, ପଳେଆ। ଇଏ ଛୁଟି ଟିକେ ଚାଲିଛି ତାଙ୍କର। ଚାଲ ଚାଲ।
1, 2,
ଚାଲ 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 ଚାଲ, ପଇସା ପଇସା, କ୍ଲାସ୍ ଚାଲିଛି, ଚାଲ ପଳେଇ ଚାଲ। ଦେଖିଲେ ତ କେମିତି ତାର ଚାଲିଛି, କ୍ଲାସ୍ ଚାଲିଛି। ଇଏ ଯେଉଁ ଆମ ସାନ ଝିଅ, ସିଏ ତାର ଧୁମ୍ ପଳେଇ ଯାଉଛି, ତାକୁ ନେଇକି ପଳେଇ ଯାଉଛି। ତାଙ୍କର ଏଠି କହୁଛି, ମୁଁ ରୋଷେଇ କରୁଛୁ ନା, ସକାଳ ଟିଫିନ୍ ରେଡ଼ି କରୁଛୁ ନା। ସକାଳ 9ଟାରୁ 1 ପର୍ଯ୍ୟନ୍ତ ତାଙ୍କର ହେବ କ୍ଲାସ୍। କ'ଣ ବର୍ଷାର ପ୍ରଭାବ ମୁଁ ସବୁ କିଛି ସେୟାର କରୁଛି ଆପଣମାନଙ୍କ ସହିତ, ଦେଖନ୍ତୁ। କାଲି ରାତିର ବର୍ଷା ଯେଉଁ କେମିତି ହେଇଥିଲା, ପୁଣି ଆଜିର ହେବ, ନିହାତି ହେବ ଲାଗୁଛି। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଲାଷ୍ଟ ଯାଏ ଦେଖି ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗିଥିଲା ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ମୋର ଦରକାର। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଖୁସିର ସହିତ ଆପଣମାନଙ୍କ ପାଖକୁ ପୁଣି ମୋର ଡେଲି ବ୍ଲଗ୍ ନେଇକି ଆସିବି। ସେପଟେ ଅନଲାଇନ୍ କ୍ଲାସ୍ ଚାଲିଛି, ଏପଟେ ମୋର ମାଛ ଭଜା ଚାଲିଛି। ଯେହେତୁ ମାଛ ବହୁତ ସାରା ଆଣିକି ଦେଇଥିଲେ ହଜବେଣ୍ଡ, ମୁଁ ଭାଜି ସାରିଲିଣି ଅଲରେଡ଼ି। ତାକୁ ଟିକେ କ୍ଲାସ୍ ସରିଲା ପରେ ମୁଁ ତାକୁ ମାଛ ଟିକେ ରୋଷେଇ କରି ଖାଇବି, ନହେଲେ ଡାଲି ଏମିତି କରିଦେବି। ମାଛ ଭଜା ତ ହେଇଛି, ତ ଜାଣିଥିବି। ତାପରେ ମୁଁ ଡାଲି ବି କରିନେଇଛି, ଡାଲମା, ଆଉ ତା ସହିତ କୋବି ଘାଣ୍ଟ ସବୁ କରିନେଇଛି, ଭାତ କରିନେଇଛି। ଯଦି ହେବ ମାଛ ରସା ଟିକେ କରିବି। ଏଠି ଭାତ ଦେଖନ୍ତୁ ହେଇସାରିଛି ଅଲରେଡ଼ି। ତାପରେ ଏଠି ଆମର ଡାଲି ହେଇସାରିଛି। ତାପରେ ଏଇଠି ଟିକେ ସକାଳେ କୋବି ଘାଣ୍ଟ କରିଥିଲେ, ଏତିକି ଅଛି, ଆଉ ମା ଝିଅଙ୍କର ହେଇଯିବ। ଇଏ ହେଉଛି ଆମର ଆଜିର ଖାନା। ମାଛ ଭଜା ଖାଇ ନେବୁ, ନହେଲେ ରାତିକି ମାଛ ଝୋଳ କରି ଖାଇ ନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦିନ 3ଟା ହେଇଗଲା, ତାର ପ୍ରଭାବ ଆସିଗଲା। ଦେଖନ୍ତୁ କେମିତି କଳା ଅନ୍ଧାର, କଳାହାଣ୍ଡିଆ ମେଘ ଆସିଗଲା। ୟାର ପ୍ରଭାବ କେମିତି କ'ଣ ପଡ଼ୁଛି ବାଙ୍ଗାଲୋର ଉପରେ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି।
ପୁରା ଅନ୍ଧାର କରିକି ଆସିଲା, ଯେମିତି ଏଇଠି ସେ ବରସି ଦେବ। ହାଲକା ହାଲକା ପବନ ବି ଆସୁଛି। ଦେଖନ୍ତୁ, ପୁରା ଅନ୍ଧାର। ଦିନ 3ଟା ବେଳେ, ମାନେ ଏତେ ଖରା ଆଜି କରିଥିଲା, ଠିକ୍ ଦିନ 2:30 3ଟା, 2:30 3ଟା ବେଳକୁ ଏମିତି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୋତେ ତ ଲାଗୁଛି ଆଜି କୁହୁରିକି ଢାଳିବ ସିଏ। ବିଜୁଳି ବି ମାରୁଛି ମଝିରେ ମଝିରେ। ଧନ, ପଳେଇ ଆସେ, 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 ଆସେ। ଧନ, ପଳେଇ ଆସେ, ବର୍ଷା ଘରକୁ ପଳେଇ ଆସେ। ଧନ, ପଳେଇଆ। ଦେଖନ୍ତୁ, ପୁରା ଅନ୍ଧାର ହେଇକି ଆସିଲାଣି ନା। ଚଉଦିଗ ଦିଶେ ଅନ୍ଧାର, କ'ଣ ଗୋଟେ ଥିଲା କ'ଣ ସେଇଭଳିଆ ଗୀତଟା। ଆଉ ବର୍ଷା ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ଦେଖନ୍ତୁ, ଅନ୍ଧାର ଦେଖିଥିଲେ, ତାର ବର୍ଷା ଷ୍ଟାର୍ଟ ହେଇଗଲା। ତାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ୁଛି। ଲାଇଟ୍ ଝିପି ଝିପି ପଡ଼ିଲା, ତାପରେ ଆସ୍ତେ ଆସ୍ତେ ବଢ଼ୁଛି। ତାପରେ ଆସ୍ତେ ଆସ୍ତେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଓଡ଼ିଶାର ଯେଉଁ ହେଇଥିଲା ଆମର ବାତ୍ୟା, ତାର ପ୍ରଭାବ ଫାଷ୍ଟ ଏଠି ପଡ଼ିଛି। ସେଠି କ'ଣ ହେଇଛି ମୁଁ ତ ଜାଣିନି, ଏବେ ଫୋନ୍ କରି ପଚାରିବି। ତ ଦେଖନ୍ତୁ, ତାର ପ୍ରଭାବ ପଡ଼ିଲା ଆସ୍ତେ ଆସ୍ତେ। ଏଠି ସ୍କୁଲ ଫୁଲ ବନ୍ଦ ହେଇଯାଇଛି, ମାନେ ନିହାତି ବଡ଼ ଧରଣର କିଛି ଗୋଟେ ହବ ଲାଗୁଛି। ତ ଫିର୍ ବି ଦେଖାଯାଉ କ'ଣ କେତେ ଜୋରସେ ହେଉଛି ଆଉ ନାହିଁ। ବାପରେ, ଘଡ଼ଘଡ଼ି ମାରୁଛି, ଶୁଭିଲା ତ କେଡ଼େ ଜୋରସେ ଘଡ଼ଘଡ଼ି ମାରୁଛି। ପବନ ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ହଉ, ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ସବୁ କିଛି ସେୟାର ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ବଢ଼ିଲା ପ୍ରକୋପ ବର୍ଷାର, କି ମାତ୍ରାରେ ବର୍ଷା ଆଲୁ ବୁପା। ମୁଁ ଝରକା ବାଟେ ଦେଖୁଛି, ଡୋର୍ ଖୋଲି ପାରୁନି, କାହିଁକି ଯେହେତୁ ଝିଅ ବଦମାସ କରୁଛି। ମୁଁ ଝରକା ବାଟେ ଦେଖି ଦେଉଛି। ଦେଖନ୍ତୁ, କେଡ଼େ ଜୋରସେ ହେଉଛି, ପୁରା ଅନ୍ଧାର। ଦିନ 3ଟା, ଦେଖନ୍ତୁ, ମାତ୍ର 3ଟା ଏଇନେ ହେଇଛି। ସେଇଥିପାଇଁ ସ୍କୁଲ ବନ୍ଦ ହେଇଯାଇଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା ପିଲାମାନଙ୍କର। କେତେ ଜୋରରେ ପ୍ରଭାବ। ତ ମୁଁ ଫ୍ରଣ୍ଟ ବାଟ ବି ଦେଖିଦେଉଛି। ବାପ, ଘଡ଼ଘଡ଼ି କେଡ଼େ ଜୋର ମାରୁଛି। ଓ ମାଇ ଗଡ୍, ପବନ ବର୍ଷା ଆରମ୍ଭ ହେଇଗଲା। କୋଉଠି କୋଉଠି ଏମିତି ହେଉଛି। ଆଉ ବାଙ୍ଗାଲୋରରେ ଇଏ ହେଉଛି ପୁରା ବର୍ଷାର ପ୍ରଭାବ। ଗୋଟେ ଲୋକଟେ ମାଲୁ ଉଦା ହେଇକି ଯାଉଛି। ବର୍ଷାର ପ୍ରଭାବ ଏଠି ଦେଖନ୍ତୁ, ବାଙ୍ଗାଲୋରରେ ବର୍ଷାର ପ୍ରଭାବ କେମିତି ବଢ଼ି ବଢ଼ି ଚାଲିଛି ଆସ୍ତେ ଆସ୍ତେ। ଏଠି ସ୍କୁଲ, କଲେଜ, ଅଫିସ୍ ସବୁ କିଛି ଛୁଟି ହେଇଯାଇଛି। ତ ବାତ୍ୟା ସକାଶେ ଏଠି ପୁରା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଛୁଟି ପାଇଁକି। ତ ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ବର୍ଷା ବଢ଼ି ଚାଲିଛି, ପୁରା କେଡ଼େ ଜୋରସେ ହେଉଛି। ମାତ୍ର ଦିନ 2:30ରୁ 3ଟା ଭିତରେ ଦେଖନ୍ତୁ, ଏଇ ଟାଇପ୍ର ବର୍ଷା ହେଉଛି। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ବର୍ଷାର ପ୍ରଭାବ ରହୁଛି। ତ ଫ୍ରେଣ୍ଡସ୍, ଏବେ ଜାଣିପାରିଲେ ତ ବର୍ଷା ପ୍ରଭାବ କେମିତି। କାଲି ଏତେ ଜୋରସେ ବର୍ଷା ହେଲା ଯେ ପିଲାମାନେ ସ୍କୁଲରୁ ଆସିଲା ବେଳକୁ, ମାନେ ମୁଁ ତ ପୁରା ଟେନସନ୍ରେ ଥିଲି, କ'ଣ କରିବି କ'ଣ ନାହିଁ। ପୁରା ସମସ୍ତେ ପ୍ୟାରେଣ୍ଟସ୍ ଅଲମୋଷ୍ଟ ଏମିତି ଟେନସନ୍ରେ ଥିବେ। ତାପରେ ଆଜି ସେଇଥିପାଇଁ କି ତାଙ୍କର ବନ୍ଦ ହେଇଯାଇଥିଲା ହେଭି ରେନ୍ ପାଇଁକି। ତ ଡିକ୍ଲେୟାର କରିଦେଇଥିଲା ଏଠି ଗଭର୍ଣ୍ଣମେଣ୍ଟ, ପୁରା ସବୁ ସ୍କୁଲ କଲେଜ ସବୁ ଛୁଟି କରିଦେଇଥିଲା। ତାଙ୍କର ଅନଲାଇନ୍ କ୍ଲାସ୍ଟା ମୁଁ ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ତାପରେ ବର୍ଷାର ପ୍ରଭାବ ଦିନ 2:30ରୁ, 2:30 ମାନେ 2:20ରୁ ଝିପି ଝିପି ଷ୍ଟାର୍ଟ ହେଇଗଲାଣି ଘଡ଼ଘଡ଼ି ସହ। ତାପରେ ଆସ୍ତେ ଆସ୍ତେ କେମିତି ପ୍ରକୋପ ବଢ଼ି ଚାଲିଛି। ମୁଁ I think କାଲିର ଯେଉଁ ଭିଡ଼ିଓ ପକାଇଥିଲି ଝିଅର ଆସିଲା ପରେ, ଆପଣମାନେ ଯେଉଁ ଫାଷ୍ଟରୁ ଦେଖିଛନ୍ତି, ଆଜିର ତାଠୁ ଅଧିକ ହେବ ଭଳିଆ ଲାଗୁଛି। ତ କିନ୍ତୁ ଏମିତି ଲାଷ୍ଟ ଯାଏ ଯୋଡ଼ି ରହିବେ, ସବୁକିଛି ଜାଣିପାରିବେ ବାଙ୍ଗାଲୋରର ଅପଡ଼େଟ୍, ବର୍ଷାର ପ୍ରଭାବ, I mean ବାତ୍ୟାର ପ୍ରଭାବ। ଏମିତି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଏମିତି ହେଉଛି ଆସ୍ତେ ଆସ୍ତେ ସିଡ଼ି ପାହାଚରେ ପାଣି ଆସିଗଲାଣି। ଆସିବ, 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 ଜୋରସେ ଆସିଲାଣି। ଏତେ ଜୋରସେ ବର୍ଷା ହେଉଛି, ମାନେ ଦେଖନ୍ତୁ, ମୋ ଘର ଭାସିବାକୁ ଲାଗିଲାଣି। ହେଲା କି ଟାଇପ୍ର ବର୍ଷା, ଏଇ ଟାଇପ୍ର ବର୍ଷା ହେଉଛି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇଯାଉଛି ଘର ମୋର, ଭାସିଯିବ ଆଉ ଟିକେ ପରେ, ଏମିତି ହେଇଗଲାଣି ବର୍ଷା।
ଏଇଟା ହେଉଛି ରାତିର ଦୃଶ୍ୟ। ଦେଖନ୍ତୁ, ରାତି ସାରା ବି ବର୍ଷା ହେଉଛି, ଦିନ ସାରା, ରାତି ସାରା ଏଇଭଳି ଟାଇପ୍ରେ ବାଙ୍ଗାଲୋରରେ ବର୍ଷା ହେଉଛି। ତ ଏଠି ତ ଏମିତି ପ୍ରଭାବ ପଡ଼ିଛି, ଓଡ଼ିଶାରେ ତ ମାନେ ଆଠୁ ଆହୁରି କେତେ କ'ଣ କୁଆଡ଼େ ହେଇଥିବ, ସେଇଟା ଭଗବାନ ଜାଣନ୍ତି। ଆମ ଗାଡ଼ି ବି ଛିଡ଼ା ହେଇଥିଲା ବାହାରେ, ଓଦା ହେଇଗଲାଣି, ତାକୁ ନେଇକି ଉପରକୁ ରଖିନାହାନ୍ତି। ସେ ଯାହା ବି ହଉ, ବର୍ଷା ଏଇ ଟାଇପ୍ର ହେଉଛି। ମୁଁ ରାତିର ତ ଶୋଇଥିଲି, ନିଦ ଭାଙ୍ଗିଗଲା ଅଚାନକ। ମୁଁ କହିଲି ଚାଲ ଟିକେ ସେୟାର କରିଦେବି ଫ୍ରେଣ୍ଡମାନଙ୍କ ସହ ଏଠିକାର ପାଣିପାଗ କେମିତି ଅଛି। ତ ଇଏ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋତେ ବି ଭଲ ଲାଗିଲା କିଛି ସେୟାର କରିକି, ଆପଣମାନେ ବି ଦେଖନ୍ତୁ, ବାଙ୍ଗାଲୋର ଅପଡ଼େଟ୍ ଜାଣନ୍ତୁ। ଆଉ କେଉଁଠି କ'ଣ କେମିତି ହେଇଛି ବଡ଼ ଧରଣର, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ।
କେତେ ଜୋରସେ ହେଉଛି ରୂପା ଦେଖୁଛନ୍ତି। ଏଇଟା ଫ୍ରଣ୍ଟ ପଟର, ଯେହେତୁ ଅନ୍ଧାର ହେଇଛି ଜଣା ପଡ଼ୁନି। ସେପଟେ ଯେଉଁ ମୁଁ ଝରକା ପଟରେ ଦେଖେଇଥିଲି, ରୁମ୍ର ଝରକା ପଟେ, ସେଇପଟେ ବେଶୀ ଜଣା ପଡ଼ୁଥିଲା ନା। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ଟାଟା।